ବିଜେପି କରିବା ସ୍ୱାଭାବିକ, କାରଣ ବିଜେପି ଦଳ ଅନୁଭବ କଲାଣି ଯେ ନିର୍ବାଚନରେ ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, କୌଣସି ପ୍ରତିଶ୍ରୁତି ସେ ପୂରଣ କରିନାହାନ୍ତି। ଲୋକମାନେ ବିଜେପି ଦଳ ପ୍ରତି ନାକ ଟେକି ଆରମ୍ଭ କଲେଣି। ତେଣୁ ସେ କେମିତି ଭାବରେ ଲୋକ ମତଟାକୁ ବିଭ୍ରାନ୍ତ କରିବେ, ବିଭ୍ରାଟ କରିବେ, ସେଥିପାଇଁ ସେ ତାଙ୍କର ଗୋଟେ ରଣନୀତି ପ୍ରକାଶ କରୁଛନ୍ତି। ତେଣୁ ଗୋଟିଏ କଥା ସ୍ପଷ୍ଟ, ନବୀନ ପଟ୍ଟନାୟକଙ୍କ ପ୍ରତି ନିର୍ବାଚନ ପରେ ଜନସମର୍ଥନ ବଢ଼ିଛି, ବିଜୁ ଜନତା ଦଳ ପ୍ରତି ଜନସମର୍ଥନ ବଢ଼ିଛି, ଯେଉଁଥିରେ ଆତଙ୍କିତ ହୋଇକରି ଭାରତୀୟ ଜନତା ପାର୍ଟି ନିର୍ବାଚନ ଘୋଷଣା ନ ହେବା ପୂର୍ବରୁ କହୁଛି ଯେ ମୁଁ ନିର୍ବାଚନ ପ୍ରସ୍ତୁତି କାର୍ଯ୍ୟକ୍ରମ କରୁଛି। ତେଣୁ ବର୍ତ୍ତମାନ ସୁଦ୍ଧା ତ ନିର୍ବାଚନ ପ୍ରସ୍ତୁତି କାର୍ଯ୍ୟକ୍ରମ ହେଇନି। କେତେବେଳେ ତାଙ୍କ ଦଳର ସଭାପତି କହୁଛନ୍ତି ଯେ ଯଥେଷ୍ଟ ପୂର୍ବରୁ ଆମେ ପଞ୍ଚାୟତ ନିର୍ବାଚନ କରିବୁ, ତେଣେ ଇଲେକ୍ସନ କମିଶନର କହୁଛନ୍ତି ଠିକ୍ ସମୟରେ ନିର୍ବାଚନ ହେବ। ତେଣୁ ଆଉ କେତେକ ପ୍ରଶାସନିକ ଅଧିକାରୀମାନେ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଚକ୍ରାନ୍ତ କରୁଛି, ଜନଗଣନା ଆଳରେ ପଞ୍ଚାୟତ ନିର୍ବାଚନକୁ ଘୁଞ୍ଚେଇ ଦେବ। ତେଣୁ ଏଇଭଳି ବିଭିନ୍ନ ପ୍ରକାର କଥା ଶୁଣାଯାଉଛି। ତେଣୁ ବର୍ତ୍ତମାନ ତ ସ୍ପଷ୍ଟ ହେଇନି, କିନ୍ତୁ ବିଜୁ ଜନତା ଦଳ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି।